ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଚାଲ ଆଜି ଆମେ ଭୌତିକ ବିଜ୍ଞାନର ରାସାୟନିକ ପରିବର୍ତ୍ତନ ଓ ରାସାୟନିକ ସମୀକରଣ ବିଷୟରେ ପଢ଼ିବା। ପିଲାମାନେ, ଭୌତିକ ପରିବର୍ତ୍ତନ କ'ଣ କି ଯେଉଁ ପରିବର୍ତ୍ତନରେ ପଦାର୍ଥ ବା ବସ୍ତୁଟି ନିଜ ଅବସ୍ଥାକୁ ଫେରି ଆସିଥାଏ, ତାହାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଉଦାହରଣରେ ଆମେ ଦେବା ବରଫ ତରଳିବା ଏବଂ ମହମବତୀ ଜଳିବା। ଏସବୁ ହେଉଛି ଭୌତିକ ପରିବର୍ତ୍ତନ। ଚାଲ ଆଉ ବି କେତେ ଏକ୍ଜାମ୍ପଲ୍ ଦେଖିନେବା। ପ୍ରଥମ ଚିତ୍ରରେ ତୁମର ଦେଇଛି ଗ୍ଲାସ୍ ଭାଙ୍ଗିବା, ଗ୍ଲାସ୍ଟି ଭାଙ୍ଗି ଯାଇଛି ଦେଖ, ସେଇଟା ମଧ୍ୟ ଭୌତିକ ପରିବର୍ତ୍ତନ। ଦ୍ୱିତୀୟ ଚିତ୍ରରେ ଦେଖ ମିକ୍ସିଂ କ୍ୟାଣ୍ଡେଲ୍ସ, ମାନେ କ୍ୟାଣ୍ଡେଲ୍ସ ଗୁଡ଼ା ମିକ୍ସ ହୋଇଯାଇଛି ବା ମହମବତୀ ଗୁଡ଼ା ମିଶି ଯାଇଛି, ତ ଏହା ମଧ୍ୟ ଭୌତିକ ପରିବର୍ତ୍ତନର ଉଦାହରଣ। ଥାର୍ଡ଼ ନମ୍ବର ଶ୍ରେଡ଼ିଂ ପେପର, ମାନେ ପେପର ଗୁଡ଼ା ଛୋଟ ଛୋଟ ଖଣ୍ଡରେ ପରିଣତ ହେବା, ଏହା ଭୌତିକ ପରିବର୍ତ୍ତନ। ଫୋଲ୍ଡିଂ ପେପର, ପେପରକୁ ମୋଡ଼ିବା। ମେଲ୍ଟିଂ ଆଇସ୍, ମାନେ ତରଳିବା, ବରଫ ତରଳିବା। ତ ଏସବୁ ହେଉଛି ତୁମର ଭୌତିକ ପରିବର୍ତ୍ତନ। ଚପିଂ ଫୁଡ଼୍ସ, ଗଛ ହାଣିବା। କଟିଂ ହେୟାର, ବାଲ କାଟିବା। ଡ୍ରାଏ ଆଇସ୍ ସବ୍ଲିମେସନ୍, ସବ୍ଲିମେସନ୍ ବା ଉର୍ଦ୍ଧ୍ୱପାତନ ପ୍ରଣାଳୀରେ ଆମ ବରଫଟା ବାମ୍ଫୀଭୂତ ହେବା। ତା ସହ ବଏଲିଂ ୱାଟର, ପାଣି ଗରମ ହେବା ଏବଂ ବ୍ରେକିଂ ଏଗ୍ସ ମଧ୍ୟ ଏହି ଭୌତିକ ପରିବର୍ତ୍ତନ ଉଦାହରଣ। ତାପରେ ନେକ୍ସଟ ଦେଖିବା ରାସାୟନିକ ପରିବର୍ତ୍ତନ କ'ଣ। ଯେଉଁ ପରିବର୍ତ୍ତନରେ ପଦାର୍ଥ ବା ବସ୍ତୁ ନିଜ ଅବସ୍ଥାକୁ ଫେରି ଆସି ପାରିନଥାଏ, ତାହାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ଯଥା ତୁମେ ଜାଣିଛ, କ୍ଷୀର ଦହିରେ ପରିଣତ ହେବା। ଦେଖ, ଏଠାରେ କ୍ଷୀର ଦହିରେ ପରିଣତ ହୋଇଛି, ଏହା ଏକ ରାସାୟନିକ ପରିବର୍ତ୍ତନ। ତାପରେ ଆର୍ଦ୍ର ବାୟୁରେ ଲୁହା କଣ୍ଟା ତା ରଙ୍ଗ ବାଦାମୀ ରଙ୍ଗ ଧାରଣ କଲା, ଅର୍ଥାତ୍ ଏହା କଳଙ୍କିଯୁକ୍ତ ହୋଇଥାଏ ଏବଂ ଲୁହା କଣ୍ଟା ଏକ ସ୍ଥାୟୀ ପରିବର୍ତ୍ତନ ମଧ୍ୟ। ତାପରେ ଦେଖିବା ଆମେ ଖାଦ୍ୟ ହଜମ ହେବା, ଏହା ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ। ଦେଖ କିପରି ଖାଦ୍ୟ ହଜମ ହେଉଛି। ଖାଦ୍ୟ ହଜମ ହେଲେ ତାହା ଗ୍ଲୁକୋଜ୍, ଅକ୍ସିଜେନ୍ ଏବଂ କାର୍ବନରେ ପରିଣତ ହୋଇଥାଏ, ତାହା ତ ତୁମେ ଜାଣିଛ। ଦେଖ, ଏହା ଏକ ରାସାୟନିକ ପ୍ରତିକ୍ରିୟା ମଧ୍ୟ। ଏବଂ ଅଙ୍ଗୁର ପଚିଯିବା, ଅଙ୍ଗୁର ପଚିଯିବା ପରେ ତାହା କିପରି ଦେଖାଯାଉଛି, ତାର ରଙ୍ଗରେ ପରିବର୍ତ୍ତନ ହେଲା, ତାର ସ୍ୱାଦରେ ପରିବର୍ତ୍ତନ ହେବ, ଏହା ମଧ୍ୟ ରାସାୟନିକ ପରିବର୍ତ୍ତନ। ଏବଂ ଆମେ ଯେଉଁ ନେଉଛୁ ଶ୍ୱାସକ୍ରିୟା, ସେଇ ଶ୍ୱାସକ୍ରିୟା ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ। ବର୍ତ୍ତମାନ ଆମେ ଦେଖିବା ରାସାୟନିକ ପରିବର୍ତ୍ତନ କ'ଣ। ରାସାୟନିକ ପରିବର୍ତ୍ତନ ଘଟିଲେ ତାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଧର ପିଲାମାନେ, ଯଥା ମ୍ୟାଗ୍ନେସିୟମ୍ ଯୁକ୍ତ ଅକ୍ସିଜେନ୍ କ'ଣ ମିଳିବ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଅର୍ଥାତ୍ ଏଇଟି ହେଉଛି ତୁମର ଶବ୍ଦ ସମୀକରଣ, ଯାହାକି ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ ମିଶିକି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ ପରିଣତ ହେଲା। ତ ଏଇ ଦେଖ, ମ୍ୟାଗ୍ନେସିୟମ୍ର ଚିତ୍ର ମଧ୍ୟ ଦେଇଛି ଏବଂ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ର ଚିତ୍ର ଦେଇଛି ଏଇଠି ଦେଖ। ଆସ ଆମେ ପରୀକ୍ଷା କରିନେବା। ମ୍ୟାଗ୍ନେସିୟମ୍ ପାତଟେ ଆଣିଲା। ବର୍ତ୍ତମାନ ଆମକୁ ଦରକାର ସ୍ପିରିଟ୍ ଲ୍ୟାମ୍ପଟିଏ ଏବଂ ସଦାବେଳେ ହାତରେ ଗ୍ଲୋଭ୍ ପିନ୍ଧି ହିଁ ପରୀକ୍ଷା କରିବା। ବର୍ତ୍ତମାନ ମ୍ୟାଗ୍ନେସିୟମ୍ ପାତଟିକୁ ସ୍ପିରିଟ୍ ଲ୍ୟାମ୍ପରେ ଚଲାଅ। ଜଳିବା ପରେ ତୁମେ ଦେଖିବ ଯେ ମ୍ୟାଗ୍ନେସିୟମ୍ ପାତଟି ବାୟୁ ସହିତ ରାସାୟନିକ ପ୍ରତିକ୍ରିୟା କରି ତାହା ଜଳି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ ପରିଣତ ହୋଇଛି ଏବଂ ଜଳିଲା ବେଳେ ତାହା ଧୂସର ରଙ୍ଗ, ଦେଖ ଏହି ଚିତ୍ରରେ ଧୂସର ରଙ୍ଗ କିପରି ସୃଷ୍ଟି କରିଛି ଏବଂ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ର ଚୂର୍ଣ୍ଣରେ ପରିଣତ ହୋଇଛି। ଏହିସବୁ ରାସାୟନିକ ପ୍ରତିକ୍ରିୟାରୁ ଆମେ ଦେଖିଲେ ଯେ ରାସାୟନିକ ପରିବର୍ତ୍ତନ ଘଟିଲେ ନିମ୍ନସ୍ଥ ଏହାର ପରିବର୍ତ୍ତନ ଘଟୁଛି, ଯାହାକି ଅବସ୍ଥାର ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ, ଗ୍ୟାସର ନିର୍ଗମନ ଏବଂ ତାପମାତ୍ରାରେ ପରିବର୍ତ୍ତନ। ପିଲାମାନେ, ଏଠାରେ ଦେଖ, ଲେଡ୍ ନାଇଟ୍ରେଟ୍ ଓ ପୋଟାସିୟମ୍ ଆୟୋଡାଇଡ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲେଡ୍ ଆୟୋଡାଇଡ୍ ଏବଂ ପୋଟାସିୟମ୍ ନାଇଟ୍ରେଟ୍ରେ ପରିଣତ ହେଉଛି ଏବଂ ପ୍ରଥମରେ ଯେଉଁ ରାସାୟନିକ ପ୍ରତିକ୍ରିୟା ହୋଇନଥିଲା, ତା'ର ରଙ୍ଗ ନଥିଲା, କିନ୍ତୁ ରାସାୟନିକ ପ୍ରତିକ୍ରିୟା ପରେ ତା'ର ରଙ୍ଗରେ ପରିବର୍ତ୍ତନ ହେଲା, ଯାହାକି ହଳଦିଆ ରଙ୍ଗ ଧାରଣ କଲା। ପରୀକ୍ଷା 2କୁ ଦେଖିବା। ଏଠାରେ ଜିଙ୍କ ଏବଂ ସଲଫ୍ୟୁରିକ୍ ଏସିଡ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଜିଙ୍କ ସଲଫେଟ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ର ନିର୍ଗମନ ହୋଇଛି। ତ ଏହି ରାସାୟନିକ ପ୍ରତିକ୍ରିୟାରେ ଆମେ ଦେଖିଲା ହାଇଡ୍ରୋଜେନ୍ ଗ୍ୟାସ୍ର ନିର୍ଗମନ ହେବା ସହିତ ତାପମାତ୍ରାରେ ପରିବର୍ତ୍ତନ ଦେଖାଯାଇଛି ଏବଂ ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସମାନ ଥିବାରୁ ଏହାକୁ ମଧ୍ୟ ସମତୁଲ ସମୀକରଣ ମଧ୍ୟ କୁହାଯାଏ। ସୂଚକୀୟ ରାସାୟନିକ ସମୀକରଣ ବା ସ୍କେଲେଟାଲ କେମିକାଲ ଇକ୍ୱେସନ୍। ଶବ୍ଦ ସମୀକରଣରେ ପ୍ରତିକାରକ ଉତ୍ପାଦମାନଙ୍କର ସଂକେତ ଓ ପ୍ରତୀକ ରୂପରେ ଲେଖିଲେ ତାହାକୁ ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ। ଉଦାହରଣରେ ଧର ଆମେ ନେଲା Mg plus O2 arrow mark MgO। Mg ଏବଂ O2 ଏମାନେ ହେଉଛନ୍ତି ପ୍ରତିକାରକ ଏବଂ MgO ହେଉଛି ଉତ୍ପାଦ। ତ ଏଠାରେ ଦୁଇଟି ପ୍ରତିକାରକ ଯେହେତୁ ହେଇଛି, ତା ମଝିରେ ପ୍ଲସ୍ ଚିହ୍ନ ଦିଆଯାଇଛି।
ଏବଂ ପ୍ରତିକାରକ ଏବଂ ଉତ୍ପାଦ ମଧ୍ୟରେ ଏରୋ ମାର୍କ ବା ତୀର ଚିହ୍ନର ବ୍ୟବହାର କରିଛି। ଆମେ LHS ପଟରେ MgA plus O2 ଲେଖିବା ଏବଂ RHS ପଟରେ MgO ଲେଖିବା। ଏହା ପ୍ରତି ଦୃଷ୍ଟି ଦେବା। ଏକ ଫ୍ରେଞ୍ଚର ରସାୟନବିତ୍, ଯାହାଙ୍କ ନାମ ଆଣ୍ଟୋନି ଲାଉରେଣ୍ଟ ଲାଭୋସେୟର, ସେ ପ୍ରଥମେ ଦେଖିଥିଲେ ଯେ ବସ୍ତୁତ୍ୱର ସଂରକ୍ଷଣ ନିୟମ ରହିଛି, ଯାହାକୁ ଇଂରାଜୀରେ law of conservation of mass ବୋଲି କୁହାଯାଏ, କି କୌଣସି ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ସମାନ। ଜିଙ୍କ ଏବଂ ସଲଫ୍ୟୁରିକ୍ ଏସିଡ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଜିଙ୍କ ସଲଫେଟ୍ ଓ ହାଇଡ୍ରୋଜେନ୍ ଗ୍ୟାସରେ ପରିଣତ ହେଲା। ଚାଲ, ଆମେ ବର୍ତ୍ତମାନ ପରୀକ୍ଷାକୁ ଦେଖିନେବା। ଏଠାରେ ବେକିଂ ସୋଡ଼ା ଭିନେଗାରକୁ ରାସାୟନିକ ପ୍ରତିକ୍ରିୟା ନ ହେବା ପୂର୍ବରୁ ମପାଗଲା, ଯାହାକି 1.13 ଅଛି। ବର୍ତ୍ତମାନ ରାସାୟନିକ ପ୍ରତିକ୍ରିୟା ଆରମ୍ଭ। ଏବେ ରାସାୟନିକ ପ୍ରତିକ୍ରିୟା ସମାପ୍ତ ହେଲା। ତେବେ ମାପିବା। ଦେଖ, ସେଇ ସମାନ 1.13। ରାସାୟନିକ ସମୀକରଣକୁ ସମତୁଳ କରିବାର ପ୍ରଣାଳୀଟି ଜାଣିନେବା। ଦେଖ, ଏଠାରେ ତୁମର ଇକ୍ୱେସନ୍ଟି ଅଛି Fe plus H2O arrow mark Fe3O4 plus H2। ସୋପାନ ପ୍ରଥମରେ ଆମେ କ'ଣ କରିବା ନା ସବୁ ଆମ ଯେଉଁ ପ୍ରତିକାରକ ଏବଂ ଉତ୍ପାଦର ସବୁ ମୌଳିକମାନଙ୍କୁ ବାକ୍ସ ମଧ୍ୟରେ ରଖିନେବା। ସୋପାନ 2ରେ ପ୍ରତିକାରକ ଏବଂ ଉତ୍ପାଦ ଗୁଡ଼ିକରେ ଥିବା ମୌଳିକର ପରମାଣୁ ସଂଖ୍ୟାର ତାଲିକା ପ୍ରସ୍ତୁତ କରିବା। କିପରି? ଗୋଟିଏ ପଟରେ ଲେଖିବା ମୌଳିକ, ଆଉ ପଟରେ ଲେଖିବା ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା, ଅନ୍ୟ ପଟରେ ଲେଖିବା ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା। ଧର, ଏଠାରେ Fe ଅଛି। ଏଫିର ପ୍ରତିକାରକରେ 1 ଅଛି, ଉତ୍ପାଦରେ 3 ଅଛି। ହାଇଡ୍ରୋଜେନ୍ର ପ୍ରତିକାରକରେ ଦୁଇଟି ପରମାଣୁ ସଂଖ୍ୟା ରହିଛି ଏବଂ ଉତ୍ପାଦରେ ମଧ୍ୟ ଦୁଇଟି ରହିଛି। ମୌଳିକ ଅକ୍ସିଜେନ୍ ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା ହେଉଛି ଏହାର 1 ଏବଂ ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା ହେଉଛି ଏହାର 4। ବର୍ତ୍ତମାନ ସୋପାନ 3, ଯେଉଁ ଯୌଗିକର ସର୍ବାଧିକ ପରମାଣୁ ଅଛି ତାହାକୁ ପ୍ରଥମେ ସମତୁଳ କରିବ। ତ ଏହି ସମୀକରଣରେ ଉତ୍ପାଦ ପାର୍ଶ୍ୱରେ ଥିବା ଯୌଗିକଟି ହେଲା Fe3O4। ତ ଏଠାରେ ଦେଖିଲେ ଯେ O4 ମାନେ ଅକ୍ସିଜେନ୍ ହିଁ ଅଧିକ ଅଛି। ତେଣୁ ଆମେ ଅକ୍ସିଜେନ୍ ପାଇଁ ମଧ୍ୟ ଏକ ତାଲିକା ପ୍ରସ୍ତୁତ କରିବା। ଅକ୍ସିଜେନ୍ ପରମାଣୁ, ତାର ପ୍ରତିକାରକ ଏବଂ ଉତ୍ପାଦ ଲେଖିବା ଏବଂ ଉତ୍ପାଦକକୁ ଦେଖି ହିଁ ପ୍ରତିକାରକରେ ଗୁଣାଯିବ ଏବଂ ସେହି ସମୀକରଣଟି ହେବ Fe plus 4H2O arrow mark Fe3O4 plus H2। ସୋପାନ 4ରେ Fe ଓ ଏଚ୍ର ସମତୁଳ ହୋଇନାହିଁ। ତେଣୁ ଏଚ୍ର ପରମାଣୁ ସଂଖ୍ୟା ଅଧିକ ହେତୁ ଏଚ୍କୁ ହିଁ ସମତୁଳ କରିବା। ଠିକ୍ ସେହିପରି ଏଚ୍କୁ ସମତୁଳ କରିବା ପାଇଁ ଆମେ ଏକ ବାକ୍ସ ବା ତାଲିକା ପ୍ରସ୍ତୁତ କରିବା। ହାଇଡ୍ରୋଜେନ୍ ପରମାଣୁ, ତା ସହିତ ପ୍ରତିକାରକ ଏବଂ ଉତ୍ପାଦ। ଆରମ୍ଭରେ 8ଟି ଥିଲା, 4 ଦୁଣେ 8 ଏବଂ ଉତ୍ପାଦରେ ଦୁଇଟି ରହିଛି। ସମତୁଳ ପରେ 8, 2 ଇଣ୍ଟୁ 4 କଲେ ହେବ। ଅର୍ଥାତ୍ ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା କମ୍, ତେଣୁ ପ୍ରତିକାରକୁ ଦେଖି ଗୁଣା ହେବ, ଯାହାକି ସମୀକରଣଟି ହେବ Fe plus 4H2O arrow mark Fe3O4 plus 4H2। ତାପରେ ସୋପାନ 5, ଏହି ରାସାୟନିକ ସମୀକରଣରେ ଶେଷରେ ଥିବା ପରମାଣୁଟି ହେଲା ଏଫି। ତେଣୁ ଏଫି ବା ଆଇରନ୍କୁ ମଧ୍ୟ ସେହିପରି ପ୍ରତିକାରକ ଏବଂ ଉତ୍ପାଦକ ବୋଲି ଲେଖିବା। ଆରମ୍ଭରେ 1 ଅଛି, ଉତ୍ପାଦରେ 3 ଅଛି। ସମତୁଳ ପରେ 1 ଇଣ୍ଟୁ 3 କରିବାକୁ ପଡ଼ିବ ଏବଂ 3 ହେବ ଏବଂ ଶେଷ ଉତ୍ପାଦଟି ହେବ 3 Fe plus 4H2 arrow mark Fe3O4 plus 4H2। ଅନ୍ତିମ ସୋପାନରେ ଆମେ ଉଭୟ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟାର ସଠିକତାକୁ ଯାଞ୍ଚ କରିବା ଏବଂ ବାକ୍ସଟିକୁ ଉଠାଇ ନେଇ ସମୀକରଣଟି ଲେଖିବା, 3 Fe plus 4H2 arrow mark Fe3O4 plus 4H2। ବର୍ତ୍ତମାନ ଦେଖିବା ପରଖ ନିରେଖ ପଦ୍ଧତି ବା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼, ତାହାକୁ ଇଂରାଜୀରେ କୁହାଯାଏ। ସମୀକରଣଟିକୁ ସମତୁଳ କରିବା ପାଇଁ ପ୍ରତ୍ୟେକ ସୋପାନରେ ଏକ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁ ସଂଖ୍ୟାକୁ ଉଭୟ ପାର୍ଶ୍ୱରେ ସମାନ କରାଯାଇ ଅନ୍ତିମ ସୋପାନରେ ସମତୁଳ କରିବା ପ୍ରକ୍ରିୟା ସମ୍ପନ୍ନ କରାଯାଇଥାଏ। ଏହି ସମତୁଳ କରିବାର ପଦ୍ଧତିକୁ ପରଖ ନିରେଖ ପଦ୍ଧତି କୁହାଯାଏ। ଭୌତିକ ଅବସ୍ଥାରେ ପ୍ରତୀକର ସୂଚନା। ରାସାୟନିକ ସମୀକରଣକୁ ଅଧିକ ତଥ୍ୟମୂଳକ କରିବା ପାଇଁ ପ୍ରତିକାରକ ଏବଂ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ ଲେଖାଯାଇଥାଏ। ଯେପରି ଆମେ ଗ୍ୟାସୀୟକୁ ଇଂରାଜୀରେ ଜି ଲେଖିଥାଉ, ତରଳକୁ ଏଲ୍ ଲେଖିଥାଉ, ଜଳୀୟ ଦ୍ରବଣକୁ AQ ବୋଲି ଲେଖିଥାଉ, କଠିନକୁ ଏସ୍ ବା ସଲିଡ୍ ଯାହାକୁ କୁହାଯାଏ ଏସ୍ ବୋଲି ଲେଖିଥାଉ। ତ ଏହାର ଉଦାହରଣଟି ଦେଉଛି, 3 Fe, ଏହା ସଲିଡ୍, ତେଣୁ ଏସ୍ ଲେଖିବେ।
Plus 4H2O, ଏହା ଜି। କାହିଁ ପାଇଁ ଜି ଲେଖା ହେଇଛି? କାରଣ ଏହାକୁ ଗ୍ୟାସ୍ ଭାବରେ ହିଁ ବ୍ୟବହାର କରାଯାଇଛି, ବାମ୍ଫ ହିସାବରେ ହିଁ ବ୍ୟବହାର କରାଯାଇଛି H2Oକୁ, ତେଣୁ ଜି ଲେଖା ହେଇଛି। ଏବଂ ଏରୋ ମାର୍କ Fe3O4କୁ S solid plus 4H2, ଯାହାକି ହାଇଡ୍ରୋଜେନ୍ ଏକ ଗ୍ୟାସ୍, ସେଥିପାଇଁ ଜି, ବ୍ରାକେଟ୍ରେ ଜି ଲେଖା ହୋଇଛି। Thank you to all student. Please like, share and do comment. Have a nice day. Stay healthy, stay safe. Thank you.